ଉତ୍ସବର ପାଳନ, ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସେ ହେଉଅଛି ପାଳନ। ସକୁନ୍ତଳା ପବ୍ଲିକ ସ୍କୁଲ କରିଅଛି ଆୟୋଜନ ଏମିତି ଦିନରେ।
ଶିକ୍ଷାର ଶୀର୍ଷକ ସ୍ଥାନରେ ପହଞ୍ଚି ସାରିବା ପରେ ସମସ୍ତେ କହୁଛନ୍ତି ଆମେ ଶିକ୍ଷିତ, କିନ୍ତୁ ମଣିଷ ଭିତରେ ମଣିଷ ପଣିଆର ଅଭାବ ଦେଖାଦେଉଛି। ଏଥିପାଇଁ ପ୍ରଥମ ଥର ପରିବାରଠୁ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପ୍ରସ୍ତୁତ କରାହେବେ, ତାହେଲେ ଭଲ ମଣିଷ ତିଆରି କରିବ। ତାହେଲେ ଅନୁଷ୍ଠାନରୁ ଏଠି ଜଣେ କହୁଥିଲେ, ବନ୍ଧୁ କହୁଥିଲେ, ଏଠି ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଆଇଏଏସ୍ ଅଫିସର ହେବେ, ଆଇପିଏସ୍ ଅଫିସର ହେବେ, ଓଏଏସ୍ ଅଫିସର ହେବେ, ଭଲ ସୁନାଗରିକ ହେବେ। ଏ ସମ୍ପତ୍ତି ରାଷ୍ଟ୍ରୀୟ ସମ୍ପତ୍ତି। ମୋର ପୁଅ ମୋର ଝିଅଟି ହେଉଛି ରାଷ୍ଟ୍ରୀୟ ସମ୍ପତ୍ତି। ମୋର ପୁଅ ମୋ ଝିଅ ଯେ ପର୍ଯ୍ୟନ୍ତ ସାବାଳକ ରହିଛି, ସେ ପର୍ଯ୍ୟନ୍ତ ମୋର। ମୋ ପୁଅ ମୋ ଝିଅ ଯେତେବେଳେ ସେ ଆଇପିଏସ୍ ଅଫିସର ହେଇଗଲା, ଯେତେବେଳେ ଓଏଏସ୍ ଅଫିସର ହେଇଗଲା, ଯେତେବେଳେ ଡକ୍ଟର ହେଇଗଲା, ଯେତେବେଳେ ଇଞ୍ଜିନିୟର ହେଇଗଲା, ଯେତେବେଳେ ଏମପି ହେଇଗଲା, ଯେତେବେଳେ ଏମଏଲଏ ହେଇଗଲା, ଜଣେ ମନ୍ତ୍ରୀ ହେଇଗଲା, ସେତେବେଳେ ସେ ରାଷ୍ଟ୍ରର ସମ୍ପତ୍ତି, ଦେଶର ସମ୍ପତ୍ତି, ଦେଶର ସମ୍ପତ୍ତି, ଭାରତ ବର୍ଷର ସମ୍ପତ୍ତି ମୋର ପୁଅ ମୋ ଝିଅ।
ସଦର ବ୍ଲକ କସିପଦା ପଞ୍ଚାୟତର କାଦମୌଦା ଗ୍ରାମସ୍ଥିତ ସକୁନ୍ତଳା ପବ୍ଲିକ ସ୍କୁଲ ପକ୍ଷରୁ ସନ୍ଧ୍ୟାରେ ସପ୍ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଶିକ୍ଷାଧିକାରୀ ଜୟନ୍ତ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଜୟଜୀ ହରିଶ୍ଚନ୍ଦ୍ର ଗିରି, ସ୍କୁଲ କ୍ଲବ ପ୍ରତିଷ୍ଠାତା ସଞ୍ଜୟ କୁମାର ଗୁରି ଯୋଗଦେଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକିଙ୍କର ନାୟକ ବାର୍ଷିକ ବିବରଣୀ ପାଠ କରିବା ବେଳେ ବେଦପାଠ ଚକ୍ରଧର ଆଚାର୍ଯ୍ୟ କରିଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା 131 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆର୍ଯ୍ୟ ସେବା ସଂଘ ଓ ଆମ୍ବଗଡ଼ିଆ ବିକାଶ ପରିଷଦର ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଡମ୍ବୁରଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।